ସରକାର ଶିକ୍ଷାର ଉନ୍ନତି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟର ଭିତ୍ତିଭୂମି ଉନ୍ନତି କରିବା ସହ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଯୁକ୍ତି ଦେଇଛନ୍ତି। ହେଲେ ଏଭଳି ଏକ ହାଇସ୍କୁଲ ଅଛି, ଯେଉଁ ବିଦ୍ୟାଳୟରେ ବ୍ୟାପକ ଅନିୟମିତତା ହେଉଥିବା ସହ ଖୋଦ୍ ପ୍ରଧାନ ଶିକ୍ଷକ ମହୋଦୟ ଅନେକ ସମୟରେ ବିଦ୍ୟାଳୟରେ ଦେଖା ମିଳୁନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ପଞ୍ଚାୟତ ଜଗନ୍ନାଥପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ଖୋଦ୍ ପ୍ରଧାନ ଶିକ୍ଷକ କ୍ଷେତ୍ରବାସୀ ନାୟକ ମହୋଦୟ ନିଜ ଇଚ୍ଛା ଅନୁଯାୟୀ ବିଦ୍ୟାଳୟକୁ ଆସିଥାନ୍ତି, କିନ୍ତୁ 10ଟା 40 ମିନିଟ୍ ପର୍ଯ୍ୟନ୍ତ ରିପୋର୍ଟ ଲେଖାହେବା ବେଳକୁ ଆସିନଥିଲେ। କେବଳ ନଗେନ କୁମାର ମିଶ୍ର ବିଦ୍ୟାଳୟରେ ଉପସ୍ଥିତ ଥିଲେ। ଅନ୍ୟ ଶିକ୍ଷକ ଓ କର୍ମଚାରୀମାନେ 10ଟା 30 ମିନିଟ୍ ପର୍ଯ୍ୟନ୍ତ ବିଦ୍ୟାଳୟକୁ ଆସିନଥିଲେ। ଯଦି ଶିକ୍ଷକମାନେ ଏଭଳି କାର୍ଯ୍ୟ କରନ୍ତି, ତେବେ ଏହି ବିଦ୍ୟାଳୟର ପାଠପଢ଼ା କିପରି ଭାବେ ହେଉଥିବ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। କେବଳ ସେତିକି ନୁହେଁ, ଏ ବିଦ୍ୟାଳୟରେ ସଠିକ୍ ଭାବେ ମଧ୍ୟାହ୍ନ ଭୋଜନ ଦିଆଯାଉଛି କି ନାହିଁ ତାହା ତଦନ୍ତ ସାପେକ୍ଷ। ସରକାରଙ୍କ ନିୟମ ଅନୁଯାୟୀ ସକାଳ 10ଟାରେ ବିଦ୍ୟାଳୟ ଖୋଲାଯାଇ ଅପରାହ୍ନ 4ଟାରେ ବନ୍ଦ ହୋଇଥାଏ, ଯାହାକି ଏହି ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀମାନେ ଏହି ନିୟମକୁ ଫୁ କରି ଦେଉଛନ୍ତି। ତେଣୁ ଶିକ୍ଷାମନ୍ତ୍ରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ କାର୍ଯ୍ୟରେ ଅବହେଳା କରିଥିବା ଶିକ୍ଷକ ଓ କର୍ମଚାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଏନେଇ ସିଆର୍ସିସି କାର୍ତ୍ତିକ ଚନ୍ଦ୍ର ବେହେରାଙ୍କୁ ଯୋଗାଯୋଗ କରିବାରୁ ପ୍ରଧାନ ଶିକ୍ଷକ କ୍ଷେତ୍ରବାସୀ ନାୟକ ଛୁଟିରେ ନଥିବା କହିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ସେହିପରି ଜିଲ୍ଲା ଶିକ୍ଷା ଅଧିକାରୀ ସନ୍ତୋଷ ରାଉତଙ୍କୁ ଯୋଗାଯୋଗ କରିବାରୁ କାର୍ଯ୍ୟରେ ଅବହେଳା କରିଥିବା ଶିକ୍ଷକ ଓ କର୍ମଚାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଏଠି ତୁମର ସାର୍ ଆସିନାହାନ୍ତି ଏପର୍ଯ୍ୟନ୍ତ? ତୁମର କେଉଁ କେଉଁ କ୍ଲାସ୍ରେ ଅସୁବିଧା ହେଉଛି ପାଠ ପଢ଼ିବା ପାଇଁ? ଏଠି ତୁମର ସାଇନ୍ସ ଟିଚର୍ ହେରିକା ସାର୍ ଆସୁଛନ୍ତି? ଆସୁନାହାନ୍ତି? ସାର୍ଙ୍କର ବର୍ତ୍ତମାନ ସଠିକ୍ ଭାବରେ କ୍ଲାସ୍ ହେଉଛି ନା ନାହିଁ? କ୍ଲାସ୍ ଠିକ୍ ସେ ହେଉଛି? ସାର୍ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ସାର୍ ମାନେ ଡେରିରେ ତାମାନେ ଆସୁଛନ୍ତି, କ୍ଲାସ୍ କରୁଛନ୍ତି କିନ୍ତୁ ଡେରିରେ ଆସୁଛନ୍ତି। ଏ ଟାଇମ୍ କେତେ ହେଲାଣି? 10ଟାରେ ସବୁ ଆସିବା କଥା, କ୍ଲାସ୍ 10ଟା 15ରେ ହେବା କଥା, କିନ୍ତୁ 10ଟା 15ରେ କ୍ଲାସ୍ ହେବା କଥା, କିନ୍ତୁ କାହାନ୍ତି ସାର୍ ତ ଏପର୍ଯ୍ୟନ୍ତ ନାହାନ୍ତି। ଆରେ, ତୁମ ସବୁ କ୍ଲାସ୍ ଠିକ୍ ସେ ହେଉଛି? କାହିଁ ସାର୍ ତ ଏପର୍ଯ୍ୟନ୍ତ ନାହାନ୍ତି? ସାର୍ ସବୁ ଆସିନାହାନ୍ତି। ମୋର କହିବା କଥା, ତୁମେ ନବମ ଶ୍ରେଣୀରେ ପଢ଼ୁଛ, ଠିକ୍ ଭାବରେ ସାର୍ ଆସିବା ଦରକାର, ଠିକ୍ ଭାବରେ ପଢ଼ିବା କଥା। ତୁମର ବର୍ତ୍ତମାନ କେଉଁ କେଉଁ ସାର୍ ଆସିନାହାନ୍ତି? ନାଇଁ, କେଉଁ କେଉଁ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି? ଏଠି କ'ଣ ଖାଲି କେବଳ ମିଶ୍ର ସାର୍ ଛାଡ଼ିଦେଲା ସାର୍ ନାହାନ୍ତି? ସାର୍ ଅଛନ୍ତି ନା? ସବୁ ସାର୍ ଆସୁଛନ୍ତି କ'ଣ? ଏପର୍ଯ୍ୟନ୍ତ ଆସିନାହାନ୍ତି। ତୁମେ ଚାହୁଁଛ ପାଠ ପଢ଼ିବ ନା ପାଠ ପଢ଼ିବନି? ଯଦି ପାଠ ପଢ଼ିବ ତାହେଲେ ସାର୍ ଆସିବେ ନା ନାହିଁ? କାଇଁ ଏପର୍ଯ୍ୟନ୍ତ ସାର୍ ଆସୁନାହାନ୍ତି? କ୍ଲାସ୍ ହେଉନି ତୁମର ପଦ।
କ୍ଲାସ୍ ହଉନି, ସାର୍ ବି ନାହାନ୍ତି। କେବଳ ରେଗୁଲାର ଦିଟା କ୍ଲାସ୍ କି ତିନିଟା କ୍ଲାସ୍ ହଉଛି। ଆଉ ସାର୍ ବହୁତ କେସ୍।
ଆଉ ତୁମେ କ'ଣ ଚାହୁଁଛ? ପିଲାମାନେ ଭଲ ପଢ଼ିବ ନା ନାହିଁ? ତୁମେ କ'ଣ ଚାହୁଁଛ? ସରକାରଙ୍କୁ କ'ଣ ଚାହୁଁଛ କହିବା ପାଇଁ?
ଆମକୁ ସାର୍ ଦରକାର।
ଆଉ ଯେତିକି ବି ସାର୍ ଅଛନ୍ତି ଆଜି ଆସୁଛନ୍ତି କି? କେବଳ ମିଶ୍ର ସାର୍?
ଏକ୍ଜାମ୍ ସବୁ ସ୍କୁଲରେ ଆମ
ତେଣୁ
ଏକ୍ଜାମ୍ ସବୁ ସ୍କୁଲରେ, କିନ୍ତୁ ଆମ ସ୍କୁଲରେ
ହେଇପାରୁନି। ତୁମେ ଚାହୁଁଛ ସଠିକ୍ ଭାବରେ ପାଠ ପଢ଼ିବା ପାଇଁ? ଆପଣ ପ୍ରଥମେ ସ୍କୁଲକୁ ଆସିକିରି ପ୍ରେଜେଣ୍ଟ ପକେଇ ସାରିଲା ପରେ ତାପରେ ଆପଣ ଯିବେ ନା?
ଆରେ ଭାଇ ଶୁଣ, ସିଏ ନାଇଁ, ଆପଣ ଯୋଉଟା କହୁଛନ୍ତି ସେଇଟା ଠିକ୍। ମାନେ ପିଲାଙ୍କର ଯିବ ଯୋଉ ନାୟିକା ନାହିଁ, ତାର ସିଗ୍ନେଚରଟା ଦେଇକି ଆଣି ସେ କମ୍ପ୍ୟୁଟରକୁ ବାହାର କଲେ ଯୋଉ ସୁନୀଲ କି ତା ଘରେ ଯାଇକି ଦେଇକି ଆଇଲି।
ନା, ଠିକ୍ ଯେ, ମୋର କହିବା କଥା ଆପଣ ପ୍ରଥମେ ଆପଣ ସ୍କୁଲକୁ ଆସିବେ, ଆପଣ ପ୍ରେଜେଣ୍ଟ ପକେଇବେ, ଆପଣ ପ୍ରେଜେଣ୍ଟ ପଇସା ପକେଇବେ।
ଆମେ 10:30 ହେଇଯିବ।
ବର୍ତ୍ତମାନ ଆସିକି 10ଟା 40 ପାଖାପାଖି ହେଲାଣି।
ନାଇଁ, 10, 10:30 ହେଇଛି, 10ଟା 35।
ତ ଯଦି 10ଟା 35, 10ଟା, ଆପଣ 10ଟା ଭିତରେ ଆସିବେ ନା ବିଫୋର୍ 10ଟା ଆଗରୁ?
ତା ଘରୁ ଯାଇକି ଆସିଲେଣି ଉଠା ପାଖରୁ।
ନାଇଁ, ଠିକ୍, ଆପଣ କ'ଣ ସେଠିକି ଆଗେ ଯିବା ଦରକାର ନା ସ୍କୁଲକୁ ଆଗେ ଆସିବେ?
ସେଇଟା ପିଲାଙ୍କର ବା ଦରକାର। କାଲି ସନ୍ଧ୍ୟାବେଳେ ଯୋଉ ରହିଲାନି, ନେଟ୍ ରହିଲାନି, ତାକୁ ଦେଇକି ଆଇଲି। ସେ ଆସିବ କମ୍ପ୍ୟୁଟରକୁ ବାହାର କଲେ ମୁଁ ଯାଇକି ପୁଣି ନେଇକି ଆସିବି।
ମୁଁ ବି ଆଗରୁ ଥରେ ବି ଆସିଥିଲି ସେମିତି, ଆପଣ ବି ଲେଟ୍ରେ ମଝିରେ ବି ଥରେ ଆସିଥିଲେ।
ଲେଟ୍ ନାହିଁ।
ଶୁଣନ୍ତୁ, ଆଜି ତ ଲେଟ୍ରେ ଆସିଲେ।
10:30, 10ଟା 10 ପୁରା ଲେଟ୍ କାହିଁ ଅଛି କ'ଣ ଆପଣ?
ଆଜ୍ଞା, ଆପଣଙ୍କ ପରିଚୟ?
ନଗେନ କୁମାର ମିଶ୍ର।
ସାର୍, ମୋର କହିବା କଥା ଯେ ଆଜି ପ୍ରଧାନ ଶିକ୍ଷକ ନାହାନ୍ତି ଏପର୍ଯ୍ୟନ୍ତ, 10ଟା 8 ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଏ ନେଇ କ'ଣ କହିବେ? ଏବଂ ଅଲଗା କର୍ମଚାରୀ ମଧ୍ୟ ଆସିନାହାନ୍ତି, ଆପଣଙ୍କର ଯେଉଁ କ୍ଲର୍କ ହୁଅନ୍ତୁ କିମ୍ବା ଅଲଗା ଶିକ୍ଷକ ଯେଉଁ ଅଛନ୍ତି ଆମର ଏଠି ଏପର୍ଯ୍ୟନ୍ତ, ଏ ନେଇ ସାର୍ ଆପଣ କ'ଣ କହିବେ?
ପ୍ରଧାନ ଶିକ୍ଷକ ଆକ୍ସିଡେଣ୍ଟରେ ପଡ଼ିଥିଲେ, ଛୁଟିରେ ଥିଲେ, ଆସିବା କଥା, ଆଜି ଆସିବା କଥା, ଆସିନାହାନ୍ତି ଏପର୍ଯ୍ୟନ୍ତ।
ଠିକ୍ ଅଛି, ଯେଉଁ କ୍ଲର୍କ ଯିଏ ଅଛନ୍ତି ସୁବ୍ରତ ବାବୁ, ସେ କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି?
ଆସିନାହାନ୍ତି, ଆଉ ମୁଁ ଆଉ କ'ଣ କହିବି? ବର୍ଷା ହେଉଛି ତ ଆସିନାହାନ୍ତି।
ଆପଣ ଯେଉଁ ରେଜିଷ୍ଟର ଆପଣ ମେଣ୍ଟେନାନ୍ସ କରୁଛନ୍ତି, ଯେଉଁ ପ୍ରେଜେଣ୍ଟ ପକାଉଛନ୍ତି ଆପଣ ଯେଉଁ ଖାତାରେ, ଆପଣ ତ ଯିଏ ନ ଆସିବ, ଡେରିରେ ଆସିବ, ତାଙ୍କର ତ ସିଲ୍ ପଡ଼ିବ ନା ସିଲ୍ ପଡ଼ିବନି?
ଡେରିରେ ଆସିଲେ ସିଏଲ୍ ପଡ଼ିବନି। ସେ ଡେରିରେ ଯେତେବେଳେ ଆସିବେ ସେତେବେଳେ ପକେଇବେ, ଯେତେବେଳେ ଆସିବେ ସେତେବେଳେ ପକେଇବେ।
ନାଇଁ, ସେମିତି ପକାଇବାର ନିୟମ ନାହିଁ। ଆପଣଙ୍କର ଯେଉଁ ଟାଇମ୍ ଥାଏ, ଆପଣ 10ଟା ଭିତରେ ଆସିକିରି ଆପଣ 10ଟାରେ ପକାଇବା କଥା, କିନ୍ତୁ 10ଟା ଭିତରେ ସେମାନେ ତ ଆସିଲେନି ନା। ତେଣୁ ସେମାନଙ୍କର
ଆସିନାହାନ୍ତି। ହଁ।
ଏମିତି କେତେଦିନ ହେଲା ସାର୍ ଆସୁନାହାନ୍ତି, HM sir ଆସୁନାହାନ୍ତି, ଆମର ଯେଉଁ କ୍ଷେତ୍ରବାସୀ ନାୟକ ଅଛନ୍ତି?
ବୋଧେ 8 ଦିନ ଖଣ୍ଡେ ହେବ।
ଆପଣ କ'ଣ ଇନଫର୍ମ ଛୁଟି ଅଛନ୍ତି, ଅଛି ଆପଣଙ୍କ ପାଖରେ ଯେଉଁ ଡାଟା ଅଛି ଯେ ସାର୍ ଛୁଟିରେ ଅଛନ୍ତି ବୋଲି ଆଜ୍ଞା?
ସିଏଲ୍ ଥିଲେ। ହଁ।
କିନ୍ତୁ ଆଜି ଛୁଟିରେ ଅଛନ୍ତି ନା ନାହିଁ ଆପଣ ଜାଣିଛନ୍ତି କି?
ଆଜି ନା ଜାଣିନି।
ଜାଣିନାହାନ୍ତି ଆପଣ। ତାମାନେ ମୋଟାମୋଟି ଭାବରେ ସଠିକ୍ ଭାବରେ ଟିଚର୍ ମାନେ ଏଠିକି ଆସୁନାହାନ୍ତି। ଯେଉଁ ଠିକ୍ ସମୟରେ ଯେଉଁ ଆସିବା କଥା, ଆପଣ 10ଟା ପୂର୍ବରୁ ଆସିକିରି ପହଞ୍ଚିବା କଥା, ଆଜି ଆସିନାହାନ୍ତି। ଏଭଳି ସବୁବେଳେ ହେଉଛି ନା ସାର୍ ଆଜି ହେଉଛି କେବଳ?
ଆଜି ବର୍ଷା ହେଉଛି ବୋଲି ହେଉଛି, ଆସନ୍ତୁ।